ମଧ୍ୟ ଅସହାୟ। ତାହେଲେ ଯଦି ନିଜେ ଅସହାୟ, ତାହେଲେ କାହିଁ ମହିଳା କମିଶନର ହେଇଛନ୍ତି ଆପଣ? କାହିଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଗୃହ ବିଭାଗ କଥା ରଖିଛନ୍ତି କେଡ଼େ ବଡ଼ ବିଭାଗକୁ। ସାରା ପୋଲିସ ପ୍ରଶାସନ ଯଦି ଆପଣଙ୍କର ସେବା କରିବ, ମହିଳାମାନଙ୍କୁ ସୁରକ୍ଷା ଦେବ ନାହିଁ, ପୁରୁଷମାନଙ୍କୁ ସୁରକ୍ଷା ଦେବ ନାହିଁ, ଏଇଠି ସାଧାରଣ ଜନତା ଅସୁରକ୍ଷିତ ହେବେ। ଆଜି ପ୍ରତ୍ୟେକ ଦିନ ଆପଣମାନଙ୍କର ପର୍ଯ୍ୟଟନ ସ୍ଥଳୀରେ ଦୁଷ୍କର୍ମ ହେବ, ପ୍ରତ୍ୟେକ ଦିନ ଗାଁ ମାନଙ୍କରେ ଗଣଦୁଷ୍କର୍ମ ହେଉଛି, ନାବାଳିକା ସୁରକ୍ଷିତ ନୁହନ୍ତି, ହୋଷ୍ଟେଲରେ ସୁରକ୍ଷିତ ନୁହନ୍ତି, ରାସ୍ତାରେ ସୁରକ୍ଷିତ ନୁହନ୍ତି। ତାହେଲେ ସରକାରଙ୍କ ଗୃହ ବିଭାଗ କେଉଁ କାରଣରୁ? ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗର ମୁଖ୍ୟ, ସେ ତୁରନ୍ତ ଗାଦି ଛାଡ଼ନ୍ତୁ। ଯଦି ସେ ନିଜେ ଅସହାୟ, ଯଦି ସେ ସୁରକ୍ଷା ଦେଇପାରୁନାହାନ୍ତି, ଯଦି ପୋଲିସ ପ୍ରଶାସନକୁ ସେ ନିୟୋଜିତ କରିପାରୁନାହାନ୍ତି, ମହିଳାମାନଙ୍କର ଇଜ୍ଜତ ସମ୍ମାନ ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଏବଂ ଅପରାଧୀକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ତୁରନ୍ତ ସେ ଗାଦି ଛାଡ଼ନ୍ତୁ। ଏଇଟା ମୂକ ବଧିର ସରକାର ଥାଇକି କିଛି ଲାଭ ନାହିଁ। ଯିଏ ମୂକ ବଧିର ଥିବ, ଯିଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବ, ନିଜ ଅଏସ ଆରାମରେ ଯିଏ ଥିବ, ସେ ମହିଳାମାନଙ୍କୁ କ'ଣ ସୁରକ୍ଷା ଦେବ? ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ। ଏଇ ଅସହାୟ କଥା ଗୋଟେ ସରକାର ମୁହଁରେ ଶୋଭା ପାଏନି, ଗୋଟେ ମହିଳା କମିଶନ ପାଖରୁ ଶୋଭା ପାଏନି। ଏବଂ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରେକର୍ଡ଼ ବିଷୟରେ କହିବି, କ'ଣ କ୍ରାଇମ୍ ରେକର୍ଡ଼ ଅଛି ଯେ 1 ଜୁନ୍ 2024ରୁ 31 ଜୁଲାଇ 2025 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କ୍ରାଇମ୍ ଏଗେନଷ୍ଟ ଓମେନ୍ 37,611 ହେଲାଣି, ଯାହା ରେଜିଷ୍ଟ୍ରେଟେଡ଼ ହେଇଛି। ଅନରେଜିଷ୍ଟ୍ରେଡ଼ କଥା ଆମେ କହୁନୁ, ଯେଉଁଟା ରେଜିଷ୍ଟ୍ରେଟେଡ଼ ହେଇଛି ଏବଂ ସେଇ କେସ୍କୁ ସରକାର ତାଙ୍କର ପୋଲିସ ପ୍ରଶାସନ ରେଜିଷ୍ଟର କରିଛନ୍ତି 37,611। ସେଇଥିରୁ ରେପ୍ କେସ୍ ହେଉଛି 2933, ମଲେଷ୍ଟେସନ୍ କେସ୍ ହେଉଛି 9181, kidnapping and abduction of women 8227, non dowry related torture 6134, dowry related torture 5464, public disrobing of women 2161 cases, sexual harassment complaint 1278 cases, dowry related homicides 264 cases, human trafficking 127 cases, acid attack ତିନିଟା ଏବଂ ଆଟେମ୍ପ୍ଟ ଟୁ ଆଟାକ୍ ଦୁଇଟା। ଏଇଟା ହେଉଛି ସରକାରଙ୍କର ବିରଳ ରେକର୍ଡ଼ ସୃଷ୍ଟି କରିଛନ୍ତି ମୋହନ ମାଝୀ ସରକାର। ବିରଳ ରେକର୍ଡ଼ ସୃଷ୍ଟି କରିଛନ୍ତି ଯେ 37,611 କେସେସ୍, ଯାହାକି ତାଙ୍କ 16 ମାସ 17 ମାସ ସରକାରଙ୍କର ଭିତରେ ଏହିସବୁ ଘଟଣା ଘଟିଛି, ଯାହାକି ପୃଥିବୀରେ ବିରଳ, ପୃଥିବୀରେ ବିରଳ, କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ନୁହଁ, ପୃଥିବୀରେ ବିରଳ ଘଟଣା। ଏବଂ ଯଦି ଆମେ ଦେଖିବା ମୁଖ୍ୟ ଘଟଣା ସବୁ, ଏବେ ବର୍ତ୍ତମାନ ଭୁବନେଶ୍ୱରରେ 28 ଗୋଟି, ଓଡ଼ିଶା ସାରା ଯାହା କ୍ରାଇମ୍ ହେଇଛି ତାକୁ ଯଦି ନ ଦେଖି କେବଳ ରାଜଧାନୀ କଥା କହିବା, ରାଜଧାନୀରେ କମିଶନରେଟ୍ ପୋଲିସ ଅଛନ୍ତି, ରାଜଧାନୀରେ ପୋଲିସ ଡିଜି ରହୁଛନ୍ତି, ରାଜଧାନୀରେ ପୋଲିସ ପ୍ରଶାସନ ରହୁଛି। ଆପଣ ଯଦି ପର୍ଯ୍ୟଟନସ୍ଥଳୀକୁ ସୁରକ୍ଷା ଦେଇପାରିବେ ନାହିଁ, ଆପଣ ଯଦି କଲେଜ କମ୍ପାଉଣ୍ଡକୁ ସୁରକ୍ଷା ଦେଇପାରିବେ ନାହିଁ, ଆପଣ ଯଦି ରାଜରାସ୍ତାକୁ ସୁରକ୍ଷା ଦେଇପାରିବେ ନାହିଁ, ତାହେଲେ ପୋଲିସ ପ୍ରଶାସନ କ'ଣ କରୁଛି ଏବଂ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଆପଣ ଓଡ଼ିଶା ସାରା କଥା ଦେଖନ୍ତୁ। ଆଜି ଯଦି ଆମେ ଆରମ୍ଭ କରିବା ଭରତପୁର ଠାରୁ, ପାଖାପାଖି ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ନାକଟିଦେଉଲ କୁଚିଣ୍ଡାରୁ ଆମେ ଆରମ୍ଭ କରିବା। ଖୋର୍ଦ୍ଧା ଭରତପୁରରେ ହେଇଥିଲା ଯେଉଁ ମେଜରଙ୍କର ତାଙ୍କର ମହିଳା ବନ୍ଧୁଙ୍କୁ, ନବରଙ୍ଗପୁରରେ ଯେଉଁଟା ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା 10 ଇୟର୍ସ ଓଲ୍ଡ ଗାର୍ଲ ତେନ୍ତୁଲି ଖୁଣ୍ଟିରେ, ସୁନ୍ଦରଗଡ଼ ଜିଲ୍ଲାରେ ହେଇଥିଲା ରାଉରକେଲା ପ୍ଲାଣ୍ଟ ସାଇଟ୍ରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଉ ମାଇନର ଗାର୍ଲ ଦୁଇ ଜଣଙ୍କର ଗ୍ୟାଙ୍ଗ ରେପ୍ ହେଇଥିଲା ଦୁଇଥର। ଆପଣଙ୍କର ଭୁବନେଶ୍ୱରରେ ଆପାର୍ଟମେଣ୍ଟ ମୈତ୍ରୀ ବିହାରରେ ହେଇଥିଲା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିଲା ଗ୍ୟାଙ୍ଗ ରେପ୍ ହେଇଥିଲା, ସମ୍ବଲପୁରରେ ଦୁଇ ଜଣ ମାଇନର ଗାର୍ଲକୁ ରେପ୍ ହେଇଥିଲା, ଯାଜପୁରରେ ଜଣେ 57 years old man rape କରିଥିଲେ ଗୋଟେ ମାଇନର ଗାର୍ଲକୁ, ନୟାଗଡ଼ ଜିଲ୍ଲାରେ 4-5 ଥର ହେଲାଣି ରେପ୍ କେସ୍ ମାଇନର ଗାର୍ଲକୁ, କଟକରେ, ସମ୍ବଲପୁରରେ, ଯାଜପୁରରେ, ଗଞ୍ଜାମରେ, କୋରାପୁଟରେ, ପୁରୀ, ଅନୁଗୁଳ, ଗଞ୍ଜାମ ଦୁଇଥର, ତିନିଥର, କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ରାୟଗଡ଼ା, ପୁରୀ, ସମ୍ବଲପୁର, ବରଗଡ଼, କନ୍ଧମାଳ, ମାଲକାନଗିରି, ଏ କୌଣସି ଜିଲ୍ଲା, ଜଗତସିଂହପୁର, କୌଣସି ଜିଲ୍ଲା, 30ଟା ଜିଲ୍ଲାର ଗୋଟିଏ ଜିଲ୍ଲା ମଧ୍ୟ ବାଦ ପଡ଼ିନି। ଏବଂ ଗୋଟିଏ ଗୋଟିଏ ଜିଲ୍ଲାରେ ଗଞ୍ଜାମ, ସମ୍ବଲପୁର, ରାଉରକେଲା ଭଳିଆ ଜିଲ୍ଲାରେ 10ଟା 15ଟା ଲେଖା ଯେଉଁଟା ରେଜିଷ୍ଟ୍ରେଟେଡ଼ କେସ୍, ମାଇନର ଗାର୍ଲର ରେପ୍ ହେଇଛି ଏବଂ ଆଦିବାସୀ ମହିଳାମାନେ ବି ଅସୁରକ୍ଷିତ। ତ ଆମେ ଆଜି ଏଇ ବର୍ବର କାଣ୍ଡ, ଅମାନବୀୟ କାଣ୍ଡ ଯେଉଁ ଘଟଣା ଘଟୁଛି, କେବଳ ହିଁ କେବଳ ସରକାରଙ୍କର ଉଦାସୀନତା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଉଦାସୀନତା ପାଇଁ, ଓଡ଼ିଶା ସରକାର, ବିଜେପି ସରକାରର ଉଦାସୀନତା ପାଇଁ ଏବଂ ଗୁଣ୍ଡାରାଜକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଏହିସବୁ ଘଟଣା ଘଟୁଛି। ଏବଂ ମହିଳା କମିଶନର ଭଳିଆ ଜଣେ ଦାୟିତ୍ୱବାନ ବିଭାଗରେ ଦାୟିତ୍ୱବାନ ପୋଷ୍ଟରେ ରହିଥିଲା ମହିଳା ମଧ୍ୟ ଯେତେବେଳେ କହୁଛନ୍ତି ନିଜ ସୁରକ୍ଷା ନିଜେ କର, ମା ମାନେ ଝିଅମାନଙ୍କୁ ଛାଡ଼ ନାହିଁ ସେଇଭଳିଆ ଜାଗାକୁ, ଏଇ ଦୁର୍ଭାଗ୍ୟଜନକ କଥା ଭାରତୀୟ ଜନତା ପାର୍ଟି ସରକାରରେ ଏ ବିରଳ ରେକର୍ଡ଼ ସୃଷ୍ଟି କରିଛି। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ସରକାର ଯଦି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସରକାର ଯଦି ରାଜଧାନୀରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସରକାର ଯଦି ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଦଳିତ ଆଦିବାସୀ ଛାତ୍ରୀମାନଙ୍କୁ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ତୁରନ୍ତ ସେ ଗାଦି ଛାଡ଼ନ୍ତୁ, ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତୁ, ସରକାର ଏଇଠି ଡିଜଲ୍ଭ କରାଯାଉ, ପ୍ରେସିଡେଣ୍ଟସ୍ ରୁଲ୍ ଲଗାଯାଉ। ଏଇଟା ଆମର ଦାବି। ଏବଂ ଏଇ ଘଟଣାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଦାବି ରଖିବୁ ଯେ ଆପଣ ଲୋକଙ୍କ ସରକାର କହୁଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଟିକେ ନଜର ପକାନ୍ତୁ ଆପଣଙ୍କର କ୍ରାଇମ୍ ରେକର୍ଡ଼ ଉପରେ ଏବଂ ତର୍ଜମା କରନ୍ତୁ, ପୋଲିସ ପ୍ରଶାସନକୁ କାମରେ ଲଗାନ୍ତୁ, ପର୍ଯ୍ୟଟନ ସ୍ଥଳୀରେ ଆପଣମାନେ କଡ଼ା ସୁରକ୍ଷା କରନ୍ତୁ, ରାଜରାସ୍ତାରେ କଡ଼ା ସୁରକ୍ଷା କରନ୍ତୁ ଏବଂ ମହିଳାମାନଙ୍କ ପ୍ରତି ଏଇଭଳିଆ ଅଶାଳୀନ ମନ୍ତବ୍ୟ, ଏଇଭଳିଆ ଅଯୁକ୍ତିକ କଥାବାର୍ତ୍ତା ଆପଣଙ୍କର ଯେଉଁମାନେ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଅଛନ୍ତି ତାଙ୍କୁ କହିବାକୁ ଦିଅନ୍ତୁ ନାହିଁ। ଏଇଟା ଆମର ଆପଣଙ୍କୁ ଅନୁରୋଧ ବି ରହିଲା ଏବଂ ଆପଣଙ୍କ ପାଖରେ ଦାବି ବି ରହିଲା। ତେଣୁ ଗୋଟିଏ କଥା, ସରକାର ଅସହାୟ, ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସରକାରଙ୍କର ଆଇନ ଶୃଙ୍ଖଳାରେ ନିୟନ୍ତ୍ରଣ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଗାଦି ଛାଡ଼ନ୍ତୁ, ପ୍ରେସିଡେଣ୍ଟସ୍ ରୁଲ୍ ଏଇଠି ଲଗାଯାଉ ଏବଂ ଓଡ଼ିଶାରେ ଜନସାଧାରଣଙ୍କର ଯେଉଁ ସୁରକ୍ଷା ଦେବା କଥା, ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ମୋହନ ମାଝୀ ସରକାର ଯେଉଁ କରିପାରି ନାହାନ୍ତି, ବିଫଳ ହୋଇଛନ୍ତି, ଏ ବିଫଳ ଅପାରଗ ସରକାରକୁ ତୁରନ୍ତ ଗାଦି ଛାଡ଼ିବା ପାଇଁ ଆମେ ନିଶ୍ଚିତ ଭାବରେ କହିବୁ। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଏଇଭଳିଆ ଅନେକ ଘଟଣା ଘଟିବ, ଯାହାକୁ ସରକାର ଘଟଣା ଘଟିବା ପୂର୍ବରୁ ତାକୁ ସେ ଅବଗତ ହେଇକି କାମ କରନ୍ତୁ। ଘଟଣା ଘଟିବା ପରେ ତାଙ୍କର ବିଧାୟକମାନଙ୍କ ଚାପରେ ଆସି ଆରେଷ୍ଟ ନ କରିବା, ଆରେଷ୍ଟ କଲା ପରେ ଛାଡ଼ିଦେବା, ଏଇସବୁ କାମ କରନ୍ତୁ ନାହିଁ। ଗୋଟେ ମହିଳାକୁ ସୁରକ୍ଷା ଦିଅନ୍ତୁ। ଏ ଓଡ଼ିଶା ସରକାରକୁ ଲୋକେ ବହୁତ ଆଶା ବିଶ୍ୱାସ କରି ଭୋଟ ଦେଇଛନ୍ତି, ସେଇ ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ମହିଳାମାନଙ୍କୁ ଆହୁରି ଏଇଭଳିଆ ବର୍ବରୋଚିତ କାଣ୍ଡ ଭିତରକୁ ଠେଲନ୍ତୁ ନାହିଁ।